Hi friends, good morning, Jay Jagannath. Welcome back to my YouTube channel. ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ତଥା ନବବର୍ଷ ଉପଲକ୍ଷେ ଆପଣଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଏହି ଶୁଭ ଦିନରେ ଚାଲନ୍ତୁ ଟିକେ ବେଲପଣା କରିବା। ବେଲପଣା ପିଇସାରି ଆମେ ଆମର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆମା ଏସବୁ ପୋକ।
ବେଲ ମଞ୍ଜି ଢାଳି ଦେ ପାଣି। ଏଟାରେ ପକା, ପାଣି ଦିଏ ଏଟାରେ।
ହେଲା।
ଥାଉ ଥାଉ ଥାଉ। ବେଲପଣା ଛାଣିକି ରଖିଦେଲି। ଏବେ ନଡ଼ିଆ କୋରା ଚାଲିଛି। କଦଳୀ ପକେଇଦେବା ଦୁଇ ଚାରିଟା। ଅଳେଇଚ ଗୁଣ୍ଡ, ବୁନ୍ଦିଆ, ଦହି। ଏସବୁକୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଏଇଟା ହେଲା ଗୁରୁଜୀ କେସରିଆ ଥଣ୍ଡାଇ ସିରପ୍। ଏଇଟା ପଣାରେ ପକେଇଲେ ଏଇଟା ଟେଷ୍ଟଟା ଟିକେ ଅଲଗା ଲାଗେ। ଟିକେ ପକେଇଦେବା ଥଣ୍ଡାଇ। ଥଣ୍ଡାଇ ମିକ୍ସ ହେଇଗଲା, ଆମର ବେଲପଣା ପ୍ରସ୍ତୁତ ହେଇଗଲା। ଏଇଟା ଗୋଟେ କପ୍ ନେଇକି ଆ। ଦୁଇଟା କପ୍ ନେଇକି ଆ, ପିଇବା।
Steel
କାଚ କପ୍ ଯୋଉଟା ସବୁ।
ସେଇଟା ମୁଁ କହୁନି।
ନେଇକି ଆ।
ନା।
ହେଇଗଲା ଆମ ପଣା। ମା ଝିଅ ବର୍ତ୍ତମାନ ପଣା ପିଇତେ ବସିଗଲୁ। ପଣା ସଂକ୍ରାନ୍ତିରେ ପଣାଟା ବଡ଼ ଟେଷ୍ଟ ଲାଗେ। ପୁରା ଗ୍ଲାସ୍ ଫାଙ୍କା। ପଣା ପିଇକି ପେଟ ପୁରା ଥଣ୍ଡା ହେଇଗଲା।
ମୁଁ
ସେ ସେତିକି ଧରି ବସିଛି, ଖାଇପାରୁନି, ପିଇପାରୁନି। ପିଇଦେ, ପିଇଦେ। ଠୁପେ ଦିଆହେଇଛି, ତା ଦେହରେ ବି ତାର ସରିନି। ପିଇ। ସକାଳୁ ବେଲପଣା ସରିଗଲା। ଏବେ ମୁଁ ରୋଷେଇ କରିବି। ତାହେଲେ ଚାଲନ୍ତୁ ଆଜିର ଲଞ୍ଚ ବନେଇବା। ମୁଁ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି, ଆଉ ଏଠି ଗ୍ୟାସ୍ରେ ଡାଲି ବସେଇ ଦେଇଛି। ୟା ପରେ ମୁଁ ଆଜି କରିବି ଚିଲି ପଣସ। ସେଥିପାଇଁ ରଖିଛି ଏଠି ପଣସ 2 ପିସ୍, ପୁରା ଚୋପା ଫୋପା ଛଡ଼େଇକି ସେ ଦୋକାନୀ ଦେଇଛି, ଖାଲି କାଟିକି ରୋଷେଇ କରାଯିବ।
ତାହେଲେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆମର ଚିଲି ପଣସ ତରକାରୀ। ମୁଁ ଆଗ ଏକୁ କାଟିଦିଏ ପିସ୍ ପିସ୍ କରିକି। ଏଇ ସାଇଜ୍ରେ ସବୁ ପଣସ କଠାକୁ କାଟିଦେବା। ହଳଦୀ ଲୁଣ ଦେଇ ଟିକେ ସିଝେଇଦେବା। ଚାଲନ୍ତୁ ଦେଖିନେବା ପଣସ କଠାଟା ଟିକେ ଦରସିଝା ହେଇଛି କି ନାହିଁ। ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ିଦେବା, ଛାଣିଦେବା। ବର୍ତ୍ତମାନ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲେ ତାର କର୍ଣ୍ଣଫ୍ଲାୱାର ଦେଇକି ୟାକୁ ଗୋଳେଇବା। 3-4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା।
କ'ଣ ବନେଇବୁ କି?
ହେବ ଚିଲି ପଣସ କଠା। ତାପରେ ମଇଦା 3-4 ଚାମଚ ପକାଇଦେବା।
ଖାଇଯିବି ପୁରା ଚାରିଟେ ପକେଇବି।
ଖାନା ଏତେ। ତାପରେ ଆମେ ପକାଇବା ଜିଞ୍ଜର ଗାର୍ଲିକ୍ ପେଷ୍ଟ।
ଏଇଟା କ'ଣ?
ଟିକେ ଫୁଡ଼୍ କଲର୍ ପକାଇଦେବା। ତାପରେ ୟାକୁ ମିକ୍ସ କରିଦେବା। ପୁରା ଶୁଖିଲା ହେଲା, ଆଉ ଟିକେ ପାଣି ଦେଇଦେବା, ଛିଞ୍ଚିଦେବା ପାଣି ଏଟା ଟିକେ। ମିକ୍ସ ସରିଗଲା। ଏବେ ଆମେ ୟାକୁ ଛାଣିବା। ତାହେଲେ ଚାଲନ୍ତୁ ଛାଣିବା ୟାକୁ। ପ୍ରଥମ ଥର ପାଇଁ ଚିଲି ପଣସ କଠା କରୁଛି। ପଣସ କଠାଟା ଆମର ହେଇଗଲା, ଛଣା ସିଝି ଯାଇଛି ପୁରା। ପଣସ କଠା ଛଣା ସବୁ ସରିଗଲା। ଏବେ ତାକୁ ଫ୍ରାଏ କରିବା ପାଇଁ ମସଲା ରେଡ଼ି କରିବା। ଚିଲି ପଣସ କଠା ପାଇଁ ଆମେ କାଟିଲେ କ୍ୟାପ୍ସିକମ୍, ତାକୁ ପିସ୍ ପିସ୍ କରି କାଟିଦେବା। ପିଆଜ କାଟୁଛି, ପିଆଜକୁ ପିସ୍ ପିସ୍ କରି କାଟିଦେବା। ପିଆଜ କ୍ୟାପ୍ସିକମ୍ କଟା ସରିଗଲା। ଏବେ ଆମେ ରସୁଣକୁ ଛୋଟ ଛୋଟ ପିସ୍ କରିବା ଆଉ ଅଦାକୁ ବି ଛୋଟ ଛୋଟ ପିସ୍ କରିବା। ସବୁ କଟାକଟି ସରିଗଲା। ଏବେ ବନେଇବା, ତରକାରୀ ବନେଇବା। ତାପରେ ଅଦା ରସୁଣ ପକାଇଦେବା। ଅଦା ରସୁଣ ଟିକେ ଫ୍ରାଏ ହେଇଗଲେ ତା ଦେହରେ ଆମେ ପିଆଜ ପକାଇବା। ପିଆଜ ଟିକେ ହେଇଗଲେ ୟାପରେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍, ଏଥିରେ ଆମେ ପକାଇଦେଲେ ସୋୟା ସସ୍ 1 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 2 ଚାମଚ, ୟା ପରେ ପକାଇଦେବା ଗୋଟେ ଚାମଚ ଭିନେଗାର। ଏଟା ଟିକେ ଚିନି ପକାଇଦେବା, କାରଣ ଭିନେଗାର ଏକା ସବୁ ପଡ଼ିଛି, ଖଟା ଟିକେ ଲାଗିବ। ତେଣୁକରି ଚିନି ଟିକେ ପକାଇଦେଲେ ଟେଷ୍ଟ ଭଲ ଲାଗିବ, ଖଟା ବେଶୀ ଲାଗିବନି। ୟାପରେ ଆମେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଭଳିଆ ପାଣିରେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ଗୋଳେଇ ଦେଲି, ଏବେ ୟା ଦେହରେ ପକାଇଦେବା। ମସଲା ଆମର ହେଇଗଲା। ୟା ପରେ ଆମେ ଛାଣିଥିବା ପଣସ କଠାକୁ ପକାଇଦେବା। ଆମର ହେଇଗଲା ପଣସ କଠା ଚିଲି। ୟାପରେ ଗାର୍ନିସ୍ କରିଦେବା ଟିକେ ଧନିଆ ପତ୍ରରେ। ଇଏ ଆମର ରେଡ଼ି ହେଇଗଲା ପଣା ସଂକ୍ରାନ୍ତି ପାଇଁ ଭେଜ୍ ଥାଲି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ମୋ ଝିଅ ବସିଗଲାଣି ଖାଇବ ବୋଲି। ସେ ବର୍ତ୍ତମାନ ଖାଇବ। ଟିଭିଟା ଏବେ ବନ୍ଦ କର। ଖାଇଲା ବେଳେ ସବୁବେଳେ ଟିଭି ଦେଖାଟା ତାର ନିହାତି ଦରକାର।
ମାମା, ଡାଲି ଦେ। ଡାଲି, ଡାଲି।
ଦଉଛି। ମା ଝିଅ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଆପଣମାନଙ୍କୁ ଆଜିର ଏଇ ସଂକ୍ରାନ୍ତି ସ୍ପେଶାଲ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।